Hello friends, study tab YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଖରା ଛୁଟିକୁ ନେଇ ବହୁତ ବଡ଼ ଖବର ଆସିଅଛି। କ'ଣ ରହିଛି ଆଜିର ଏଇ ବଡ଼ ଖବର, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ହେଲେ ତା ପୂର୍ବରୁ ଯଦି ତୁମେମାନେ ଏଇ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଏଇ ବଡ଼ ଖବର। ଫ୍ରେଣ୍ଡସ୍, ଖରା ଛୁଟିର ତାରିଖ ଘୋଷଣା ହୋଇସାରିଛି। ଖରା ଛୁଟି କେବେଠାରୁ ଆରମ୍ଭ ହେବ, ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ରାଜ୍ୟରେ ବଢ଼ୁଥିବା ଖରାର ତାପମାତ୍ରାକୁ ଦେଖି ରାଜ୍ୟ ସରକାର ଖରା ଛୁଟିକୁ ଘୋଷଣା କରିଛନ୍ତି କି କେବେଠାରୁ ସ୍କୁଲମାନଙ୍କରେ ଖରା ଛୁଟି ଆରମ୍ଭ ହେବ। ଅତ୍ୟନ୍ତ ତାପମାତ୍ରା ଯୋଗୁଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥର ସମସ୍ତ ସ୍କୁଲମାନଙ୍କରେ ଆଗୁଆ ଖରା ଛୁଟି ହେବ। ରାଜ୍ୟ ସରକାର ନୂଆ ଶିକ୍ଷା କ୍ୟାଲେଣ୍ଡର ଜାରି କରିଛନ୍ତି ଆଉ କେବେଠାରୁ ଖରା ଛୁଟି ଆରମ୍ଭ ହେବ, ତାହା ମଧ୍ୟ କହିଛନ୍ତି। କହିବାକୁ ଗଲେ ମେ ମାସ ପ୍ରଥମ ସପ୍ତାହରୁ ତୁମର ଖରା ଛୁଟି ଆରମ୍ଭ ହୋଇଯିବ। ମେ ମାସ 6 ତାରିଖରୁ ଖରା ଛୁଟି ଆରମ୍ଭ ହେବ। ଖରାର ତାପମାତ୍ରାକୁ ଦେଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବଢ଼ୁଥିବା ଖରାର ତାପମାତ୍ରାକୁ ଦେଖି ରାଜ୍ୟ ସରକାର ଆଗୁଆ ଖରା ଛୁଟିର ଘୋଷଣା କରିଛନ୍ତି। ଚଳିତ ବର୍ଷ ମେ 6 ତାରିଖରୁ ସ୍କୁଲରେ ଖରା ଛୁଟି ଆରମ୍ଭ ହୋଇ 17 ଜୁନ୍ ପର୍ଯ୍ୟନ୍ତ ଛୁଟି ରହିବ। ତେବେ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। କାରଣ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ସକାଳୁଆ ସ୍କୁଲ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏପ୍ରିଲ 2ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ପାଠପଢ଼ା ହୋଇଯାଇଛି। ସକାଳ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ କ୍ଲାସ୍ ହେବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ଏହାପରେ ମେ 6ରୁ ସ୍କୁଲରେ ଖରାଛୁଟି ଆରମ୍ଭ ହୋଇଯିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।